କାର୍ଯ୍ୟ ପଛେ ଯାହା ହେଉ, ହେଲେ ପିସି ଖାଇବାକୁ ରଙ୍କ ବିଭାଗୀୟ ଯନ୍ତ୍ରୀ ବଳବାବୁ। ସବୁ ତ ଗିଳି ସାରିଲେଣି, ଆଉ କେତେ ଗିଳିଲେ ମନ ଶାନ୍ତି ହେବ? ଆମେ କହୁଛୁ ସେଇ ଘୋଡ଼ା ମୁହାଁ କୁକୁର ଲାଞ୍ଜ ଭଳି ବଙ୍କା ଥିବା ସେ ବିଭାଗୀୟ ଯନ୍ତ୍ରୀ ଦେବେନ୍ଦ୍ର ବଳଙ୍କ କଥା। ଖାଇ ଖାଇ ବଦ ହଜମି ହୋଇଗଲାଣି, ତଥାପି ଗିଳିବାରେ ଟିକେ ବି ବ୍ରେକ୍ ଲାଗୁନି। ଠିକାଦାରଠୁ ଖାଇଲା, କାର୍ଯ୍ୟାଳୟକୁ ଭଡ଼ାରେ ଲଗାଇ ସେ ଟଙ୍କା ବି ଖାଇଲା। କେବଳ ଖାଇବା ପାଇଁ ଚାକିରି କରିଛି 500 ଟଙ୍କିଆ ନୋଟ୍ ପାଗଳ ଦେବେନ୍ଦ୍ର ବଳ। କାର୍ଯ୍ୟରେ ପିସି ନହେଲେ କାମ ବନ୍ଦ କରାଇବାକୁ ଧମକ ଦିଏ ଏ ଶଳା ପରମ ଚୁତିଆ ଦେବେନ୍ଦ୍ର ବଳ। ଲଗାମ ଛଡ଼ା ପରି କେନ୍ଦ୍ରାପଡ଼ା ଜଳସେଚନ ବିଭାଜନ ଉପରିସ୍ଥ ଅଧିକାରୀଙ୍କୁ ଇଏ ବାସି ବାଳରେ ବି ପଚାରେନି। ସକାଳୁ ସକାଳୁ 10-15ଟା 500 ଟଙ୍କିଆ ନୋଟ୍ ନ ଦେଖିଲେ ବଳବାବୁଙ୍କ ଝାଡ଼ା ବନ୍ଦ ହୋଇଯାଏ ବୋଲି ଚର୍ଚ୍ଚା ହେଉଛି। ଆଉ ଗୋଟେ ବଡ଼ ଖୋରାକି ଏବେ ବଳବାବୁଙ୍କୁ ମିଳିଯାଇଛି। ବସପୁର ଲୁଣା ନଦୀବନ୍ଧ ହେଉଥିବା ପଥର କାର୍ଯ୍ୟରେ ପିସି ଖାଇବା ପାଇଁ ହାଇଁପାଇଁ ହେଉଛି ଏ ପୋତା ମହାଯନ୍ତ୍ରୀ। ଗୁହଖିଆ ଡାହାଣୀ ପରି ଟଙ୍କା ଚୋରିବା ପାଇଁ କାର୍ଯ୍ୟ ହେଉଥିବା ସ୍ଥାନରୁ ସବୁ ଗଛ କାଟି ଫୋପାଡ଼ି ଦେଇଛି ଏ ପଥରଖିଆ ଦେବେନ୍ଦ୍ର ବଳ। ଯେଉଁଠି ଖରାଦିନେ କାର୍ଯ୍ୟ ଠିକ୍ ସେ ହେଉନାହିଁ, ସେଠି ବର୍ଷାରେ କାର୍ଯ୍ୟ କରାଇ ସବୁ ଲେଉଟାଇ ଦେବ ଏ କାଢୁଆ ପଇସା ରଙ୍ଗ ଯନ୍ତ୍ରୀ ଦେବେନ୍ଦ୍ର ବଳ। ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଯଦି ଏଭଳି ଯନ୍ତ୍ରୀକୁ ତୁରନ୍ତ କାର୍ଯ୍ୟରୁ ବିଦା ନ କରନ୍ତି, ତେବେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜଳସେଚନ ବିଭାଜନ ମୁଖ୍ୟ କାର୍ଯ୍ୟାଳୟକୁ ଭଡ଼ାରେ ଲଗାଇ ଦେବ ବୋଲି ଲୋକେ କହିଲେଣି। ଆଗକୁ ଦେବେନ୍ଦ୍ର ବଳର ପିସି ଖିଆ କାର୍ଯ୍ୟର ଗୋଟା ଗୋଟା ହିସାବ ସମସ୍ତଙ୍କ ଆଗକୁ ଆସିବାକୁ ଯାଉଛି।